କାହିଁକିନା ସ୍କୁଲର ଯିଏ ଶିକ୍ଷକ ଥିଲେ ଯଶବନ୍ତ ବିଶ୍ୱାଳ, ସିଏ ବାରମ୍ବାର ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିଲେ। ଏମିତି ଆଗରୁ ଅଭିଯୋଗ ଆସିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଆମେ ଜଣାଇଥିଲୁ, ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ଏବେ ଶୁକ୍ରବାର ଦିନ ଘଟଣା, ଯାହାକି ସିସିଟିଭିରେ ମଧ୍ୟ କଏଦ ଅଛି। ଝିଅକୁ ଯଶବନ୍ତ ବିଶ୍ୱାଳ ଯିଏ ଶିକ୍ଷକ, ସିଏ ଆସି ଅସଦାଚରଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବାରମ୍ବାର ଚେଷ୍ଟା କରିବା ପାଇଁ, ବାରମ୍ବାର ଅସଦାଚରଣ କରିବା ପାଇଁ ଚେଷ୍ଟା କରିଥିଲେ। ଏମିତି ଆଗରୁ ବହୁତ ଥର ଘଟିଛି ଏବଂ ଶିକ୍ଷକ ବାରମ୍ବାର ତାଙ୍କୁ ମଧ୍ୟ ଧମକାଉଥିଲେ ଯେ ଯଦି ତୁମେ କୌଣସି ପ୍ରକାର ଯଦି ଅଭିଯୋଗ କରିବ ବା କାହାଠି କହିବ, ତାହେଲେ ମୁଁ ତୁମର ମାର୍କ କାଟିଦେବି। ଏଣୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଯଶବନ୍ତ ବିଶ୍ୱାଳ ଯିଏ ଶିକ୍ଷକ, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ବହିଷ୍କାର ମଧ୍ୟ କରାଯାଉ। ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଯାହାକୁ ବାରମ୍ବାର ଆମେ କହୁଥିଲୁ, ଅଭିଯୋଗ କରୁଥିଲୁ, ସେ ମଧ୍ୟ ଘଟଣାକୁ ଚପେଇ ଦେବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ, ଆଜି ମଧ୍ୟ ଚେଷ୍ଟା କରୁଥିଲେ। ତେଣୁ ତାଙ୍କୁ ମଧ୍ୟ ଆମେ ଚାହୁଁଛୁ ସେ ଏଠୁ ବଦଳି ହେଇଯାଆନ୍ତୁ କିମ୍ବା ସେ ବହିଷ୍କାର ହୁଅନ୍ତୁ।
ଏଠିକା ହାଇସ୍କୁଲରେ ଆମର ଶିକ୍ଷକ ଶ୍ରୀ ଯଶୋବନ୍ତ ବିଶ୍ୱାଳ ଛାତ୍ରୀମାନଙ୍କୁ ବହୁତ ପୂର୍ବରୁ ଅସଦ୍ ବ୍ୟବହାର କରି ଚାଲିଛନ୍ତି ଏବଂ କରୁଛନ୍ତି, ଆମେ ଶୁଣିବାକୁ ପାଉଛୁ ଏବଂ ଆଜି ବି ଯାହା ଶୁଣିବାକୁ ପାଇଲୁ ସେଇଟା ପ୍ରକୃତ ସତ୍ୟାସତ୍ୟ ଅଛି। ଆଉ ଯାହାଫଳରେ କି ତାଙ୍କୁ କୌଣସି ପ୍ରକାର ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ ଆକ୍ସନ୍ ନ ନେଇ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଆମେ ଚାହୁଁଛୁ ଯେ ସେ ତାଙ୍କୁ ଏଠୁ ସସ୍ପେଣ୍ଡ କରିବା ସାଙ୍ଗେ ସହିତ ଏଠୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ, ଉଭୟ ପ୍ରଧାନ ଶିକ୍ଷକ ପ୍ଲସ୍ ଯଶବନ୍ତ ବିଶ୍ୱାଳ। ତେଣୁ ଏଇଭଳିଆ ପବିତ୍ର ଶିକ୍ଷା ଅନୁଷ୍ଠାନରେ ଯଦି ଏଇଭଳିଆ ବାରମ୍ବାର କାର୍ଯ୍ୟ କରାଯାଏ, ଯାହାଫଳରେ କି ଏଥିରେ ଶିକ୍ଷା ପ୍ରତି ଏକ ଗୋଟେ ଘୋର ନିନ୍ଦନୀୟ କଥା ହେବ। ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ ତାର ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ।
ଘଟଣାଟା ତ ମୁଁ ଯାହା ସିସିଟିଭିରୁ ହିଁ ଦେଖିଛି। ଆକ୍ଚୁଆଲି ଜିନିଷଟା ଫିଜିକାଲି ମୋତେ ଝିଅ ଆସିକି କିଛି କହିନାହିଁ। ଆଉ ମୁଁ ଆଜି କେବଳ ଗୋଟେ କ୍ରାଉଡ଼ରୁ ଖାଲି ଶୁଣିବାକୁ ପାଇଲି ଏମିତି ଗୋଟେ ଘଟଣା ଘଟିଛି, ଯାହାକି ମୁଁ ସିସିଟିଭିରୁ ହିଁ ଦେଖିଛି।
ଘଟଣା କ'ଣ ଥିଲା?
କୋଉ ଶିକ୍ଷକ ଥିଲେ ଆଉ ତାଙ୍କୁ?
ବିଶ୍ୱାଳ ସାର୍, ଯେଉଁଟାକି ଯଶୋବନ୍ତ ବିଶ୍ୱାଳ, ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଘଟଣାରେ ଦେଖିଲୁ ଯେ ସାର୍ ଦୁଇ ହାତ ମେଲେଇକି ପିଲାଙ୍କ ପାଖକୁ ଟିକେ ପଳେଇ ଆସିଛନ୍ତି। ଦୁଇ ଜଣ ପିଲାଙ୍କ ଭିତରୁ ଜଣେ ପିଲା ପଛକୁ ଘୁଞ୍ଚି ଯାଇଛି, ଆଉ ଜଣେ ପିଲା ତା ପାଖକୁ ଟିକେ ଘୁଞ୍ଚି ଆସିଛି।
ମ୍ୟାଡ଼ାମ୍, ଷ୍ଟଡ଼ିରେ ଏଇସବୁ ଜିନିଷ ଅଛି କି ସେମିତି କିଛି?
ନା, କିଛି ନାହିଁ।
ତାହେଲେ କ'ଣ କେମିତି ହେବା ଦରକାର?
ନିଶ୍ଚୟ ସାର୍ ଯଦି କିଛି ଗୋଟେ ଭୁଲ କାମ କରିଛନ୍ତି, ଆମେ ଅନୁଭବ କଲେ, ସାର୍ଙ୍କ ଉପରେ ନିଶ୍ଚୟ କିଛି ଗୋଟେ ଆକ୍ସନ୍ ହେବା ଦରକାର।